ଭାରତବର୍ଷରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ ଏବଂ ବିଶେଷ କରି ଶାରଦୀୟ ପୂଜା, ମାଆଙ୍କର ଯେଉଁ ପୂଜା ନବଦିନ ବ୍ୟାପୀ ପୂଜା ହେଉଛି, କେଉଁଠି 16 ଦିନ ବ୍ୟାପୀ ହେଉଛି, ଷୋଡ଼ଶ ଉପଚାରରେ ହେଉଛି। ଏ ପୂଜା ଗୋଟିଏ ବାର୍ତ୍ତା ଦେଉଛି, ମା ଶକ୍ତି ସ୍ୱରୂପିଣୀ ଦୁର୍ଗା ଦେବୀ ସମସ୍ତଙ୍କୁ ସେଇଭଳି ଅଫୁରନ୍ତ ଶକ୍ତି ଦିଅନ୍ତୁ ଏବଂ ଆମର ଯେତେ ପାପ ଅଛି, ଯେତେ କଳଙ୍କ ଅଛି, ସେ ଦୂର ହେଉ ଏବଂ ସମସ୍ତେ ମଧ୍ୟ ସେଇଭଳି ଭାବରେ ଶାନ୍ତିରେ ରୁହନ୍ତୁ। ଯାହା ମହିଷାମର୍ଦ୍ଦିନୀ କି ଦୁର୍ଗା ଦେବୀ ଯାହା କରିଥିଲେ, ମହିଷାସୁରକୁ ମାରିଥିଲେ, ସେଇଭଳି ଭାବରେ ଆସୁରିକ ଶକ୍ତିର ପରାଜୟ ହେବ। ଭାରତବର୍ଷରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ ଏବଂ ବିଶେଷ କରି ଶାରଦୀୟ ପୂଜା, ମାଆଙ୍କର ଯେଉଁ ପୂଜା ନବଦିନ ବ୍ୟାପୀ ପୂଜା ହେଉଛି, କେଉଁଠି 16 ଦିନ ବ୍ୟାପୀ ହେଉଛି, ଷୋଡ଼ଶ ଉପଚାରରେ ହେଉଛି। ଏ ପୂଜା ଗୋଟିଏ ବାର୍ତ୍ତା ଦେଉଛି, ମା ଶକ୍ତି ସ୍ୱରୂପିଣୀ ଦୁର୍ଗା ଦେବୀ ସମସ୍ତଙ୍କୁ ସେଇଭଳି ଅଫୁରନ୍ତ ଶକ୍ତି ଦିଅନ୍ତୁ ଏବଂ ଆମର ଯେତେ ପାପ ଅଛି, ଯେତେ କଳଙ୍କ ଅଛି, ସେ ଦୂର ହେଉ ଏବଂ ସମସ୍ତେ ମଧ୍ୟ ସେଇଭଳି ଭାବରେ ଶାନ୍ତିରେ ରୁହନ୍ତୁ। ଯାହା ମହିଷାମର୍ଦ୍ଦିନୀ କି ଦୁର୍ଗା ଦେବୀ ଯାହା କରିଥିଲେ, ମହିଷାସୁରକୁ ମାରିଥିଲେ, ସେଇଭଳି ଭାବରେ ଆସୁରିକ ଶକ୍ତିର ପରାଜୟ ହେବ।